अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଶାଢ଼ୀ ପିନ୍ଧିକି ଚାଲି ପାରିବିନି ବୋଲି ପ୍ରମାଣ କରିବାକୁ ଚେଷ୍ଟା କରନି। ମୁଁ ବାସ୍ ଟିକେ ଝୁଣ୍ଟି ଗଲି।
ମୁଁ କିଛି ପ୍ରମାଣ କରିବାକୁ ଚାହୁଁନି ଦିଶା। ତମେ ଝୁଣ୍ଟି ପଡ଼ିଲ ଆଉ ତାକୁ ଦେଖିକି ମୁଁ ଡରିଗଲି।
ଶୁଣ, ନିଜକୁ କେମିତି ସମ୍ଭାଳିବା ପାଇଁ ପଡ଼ିବ ସେ କଥା ମୁଁ ଭଲ ଭାବରେ ଜାଣିଛି।
ପ୍ରାଣପ୍ରିୟ।
ଦାଦା, ତମେ ବି ନା, ତମେ କୌଣସି କଥାକୁ ସିରିୟସଲି ନିଅନି।
ଭଲ ନା, ତୋ ପରି ସବୁ କଥାକୁ ସିରିୟସ୍ ନେବା ଠିକ କଥା ନୁହେଁ।
ଜେଜେମା।
ସତରେ କେତେ ସୁନ୍ଦର ଦେଖାଯାଉଛୁ ତୁ, ସତେ ଯେମିତି ଲକ୍ଷ୍ମୀ ଠାକୁରାଣୀ।
ସତରେ ଦିଶା, ତୁ ଆଜି ପୁରା ପରୀ ଭଳିଆ ଲାଗୁଛୁ।
Thank you.
Thank you ତତେ ମାନିକି କହିବା କଥା, କାହିଁକି ନା ସିଏ ତତେ ଏତେ ସୁନ୍ଦର ଶାଢ଼ୀ ପିନ୍ଧେଇଛି, ଅନ୍ୟ କେହି ପାରିନଥାନ୍ତେ।
ଗୋଟେ ଶାଢ଼ୀ ପିନ୍ଧିବା ଏମିତି କି ବଡ଼ କଥା ଯେ ମୁଁ ନିଜେ ପିନ୍ଧିଦେଲି। ଏଇଟା ଏମିତି କିଛି ବିଶେଷ କାମ ନୁହେଁ, ସବୁବେଳେ ପ୍ରାକ୍ଟିସ୍ କରିବା ଦରକାର। ମୁଁ ଆଗରୁ କେବେ ଶାଢ଼ୀ ପିନ୍ଧିନି ନା, ସେଥିପାଇଁ ମାନି ମୋତେ ଟିକେ ଶିଖେଇଦେଲା। ମୋତେ ଯଦି କିଏ 2-4 ଦିନ ହେଲ୍ପ କରିବ ତାହେଲେ ମୁଁ ପୁରାପୁରି ଶିଖିଯିବି।
ଅଲ୍ ରାଇଟ୍, ଠିକ୍ ଅଛି, ଚାଲ, ଆମର ବହୁତ ଲେଟ୍ ହେଲାଣି।
ବାଏ।
ଦିଶା, ତମେ ଠିକ୍ ଅଛ ତ?
ମୁଁ ଠିକ୍ ଅଛି, ମୁଁ କେବେ ବି ପଡ଼ିବିନି ମାନି। ମୁଁ ଶାଢ଼ୀ ପିନ୍ଧିକି ଚାଲି ପାରିବିନି ବୋଲି ପ୍ରମାଣ କରିବାକୁ ଚେଷ୍ଟା କରନି। ମୁଁ ବାସ୍ ଟିକେ ଝୁଣ୍ଟି ଗଲି।
ମୁଁ କିଛି ପ୍ରମାଣ କରିବାକୁ ଚାହୁଁନି ଦିଶା। ତମେ ଝୁଣ୍ଟି ପଡ଼ିଲ ଆଉ ତାକୁ ଦେଖିକି ମୁଁ ଡରିଗଲି।
ଶୁଣ, ନିଜକୁ କେମିତି ସମ୍ଭାଳିବା ପାଇଁ ପଡ଼ିବ ସେ କଥା ମୁଁ ଭଲ ଭାବରେ ଜାଣିଛି, ଆଉ ଏକଥା ବି ଜାଣିଛି ସମସ୍ୟାରୁ କେମିତି ଦୂରରେ ରହିବାକୁ ହୁଏ।
ଆରେ, ଆଜି ତୁ ପ୍ରଥମ ଥର ଶାଢ଼ୀ ପିନ୍ଧୁଛୁ ନା, ଠିକ ନା? ସେଇଥିପାଇଁ ଆଗକୁ ଆଉ ଜମା ବି ଅସୁବିଧା ହବନି। ପ୍ରଥମେ ପ୍ରଥମେ ଶାଢ଼ୀ ପିନ୍ଧିଲେ ଟିକେ ଅସୁବିଧା ହୁଏ, ତାପରେ ଆଉ କିଛି ହବନି ମ। କିନ୍ତୁ ହଁ, ତୁ ନା ଏ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛୁ।
Thank you.
ତୁ ଯଦି ସବୁଦିନ ଶାଢ଼ୀ ପିନ୍ଧିବୁ ତାହେଲେ ଅଭ୍ୟାସରେ ପଡ଼ିଯିବ।
ସବୁଦିନ ଶାଢ଼ୀ ପିନ୍ଧିବି ପୁଣି ମୁଁ? ଚାନ୍ସ ନାହିଁ। ଅଭି, ଆମେ ଆଜି ବି ଯିବା? ଯଦି କାଲି ଯାହା ହେଲା ପୁଣି ଆଜି ହବ ତାହେଲେ?
ଦେଖ ଦିଶା, ଭବିଷ୍ୟତ କଥା ତ ମୁଁ କହିପାରିବିନି, ବାସ୍ ଏତିକି କହିବି, ସେମାନେ ଯାହା କିଛି ବି କହିବେ ତାକୁ ଇଗ୍ନୋର କର, that's it, okay?
ସେ କଥା ମୁଁ ବୁଝିପାରୁଛି, ବଟ୍ କିଛି ଲୋକ ଖବର ଫ୍ରଣ୍ଟ ପେଜ୍ରେ ଆସିବାକୁ ଲାଭଦାୟକ ଭାବନ୍ତି।
ଦିଶା, ତୁ କୋଉ ଉଦ୍ଦେଶ୍ୟରେ ଏ କଥାଟା କହିଲୁ? କାହାକୁ ଗୋଟେ ପଏଣ୍ଟ ଆଉଟ୍ କରି କହିଲୁ ନା? ଦେଖ, ଗୋଟେ କଥା ମନେ ରଖ, ଏମିତିକା କଥା ତୋ ଇମେଜକୁ ଖରାପ କରିପାରେ।
ଅଭି, ତୁ ମୋତେ ଏମିତି କଥା କାହିଁକି କହୁଛୁ?
ମୁଁ ତ ତୋତେ ରୁଡଲି କିଛି କହିନି, ବଟ୍ ୟେସ୍, ରୁଡ୍ ଶବ୍ଦ ମୁଁ ବି ପସନ୍ଦ କରେ ନା, ବୁଝିପାରିଲୁ?
ତୁ ତାହେଲେ କ'ଣ ଚାହୁଁଛୁ? ମୁଁ କ'ଣ କରିବି? ମାନିକୁ କ୍ଷମା ମାଗିବି?
ଗୋଟେ ସେକେଣ୍ଡ, ମୁଁ ତ ମାନିଙ୍କ ନାଁ ନେଇନି, ତୁ ତୋ ମୁହଁରୁ ମାନିଙ୍କ ନାଁ ନେଲୁ, ତାମାନେ କ'ଣ ତୁ ଏସବୁ କଥା ମାନିକୁ ଲକ୍ଷ୍ୟ କରି କହୁଥିଲୁ, ରାଇଟ୍?
ତମ ଦି ଜଣଙ୍କର ପୁଣି ଥରେ ଯୁକ୍ତିତର୍କ ଆରମ୍ଭ ହେଇଗଲା।
ଦିଦି, ଆମେ କିଛି ବି ଯୁକ୍ତିତର୍କ କରୁନୁ। ଦିଶା ଭୁଲ କଥା କହିଲା, ତାକୁ ମୁଁ ଠିକ୍ କରୁଛି, that's it. Anyway ଦିଶା, ବହୁତ ଲେଟ୍ ହେଲାଣି, ଚାଲ ଯିବା, ଚାଲ।
ଦିଶା କଥାକୁ ଧରିବୁନି ମାନି, ସେ ବିଦେଶରେ ରହେ, କାହାକୁ କେମିତି ବ୍ୟବହାର କରିବା, କେମିତି କଥାବାର୍ତ୍ତା କରିବା ସେସବୁ ଠିକରେ ଜାଣିନି।
ନାଇଁ ଜେଜେମା, ମୁଁ ତାଙ୍କ କଥାକୁ ଧରିନି। ବାବା କୁହନ୍ତି ସବୁବେଳେ ଲୋକଙ୍କ କଥା ଧରିବା ଉଚିତ ନୁହଁ କି ସିରିୟସଲି ବି ନେବା ଉଚିତ ନୁହଁ।
ଦିଶା, ତୁ ଜମାରୁ ବଦଳିନୁ, ଯାହା ଥିଲୁ ଆଜି ବି ଠିକ୍ ସେଇଆ ଅଛୁ।
ତୁ ମୋତେ ମାନି ଆଗରେ ଇନସଲ୍ଟ କଲୁ।
ଆଉ ତୁ ଯେଉଁ ସମସ୍ତଙ୍କ ସାମ୍ନାରେ ମାନିଙ୍କୁ ଇନସଲ୍ଟ କଲୁ, ତୁ ପଡ଼ି ଯାଉଥିଲୁ, ସେ ତତେ ଧରିନେଲେ, ସେଭ୍ କଲେ, ତୁ ତାଙ୍କୁ thank you କହିବା ବଦଳରେ ଏତେ କଥା ଶୁଣେଇଦେଲୁ, ତା ମାନେ କ'ଣ ଥିଲା?
ମୁଁ ବୁଝିପାରୁନି, ମାନି ବିଷୟରେ କିଛି କହିଲେ ତତେ ଏତେ କ'ଣ ପାଇଁ ବାଧୁଛି?
ନୋ ନୋ, କେବଳ ମାନି ନୁହେଁ, ମୋ ସାମ୍ନାରେ ଯଦି ଜଣେ ଅନ୍ୟ ଜଣକୁ ଏମିତି ଅନନେସେସରିଲି ମିସବିହେଭ୍ କରେ, ତାହେଲେ ସେ ଆଟିଟ୍ୟୁଡ୍ ମୁଁ ଜମାରୁ ପସନ୍ଦ କରେନି।
ଛାଡ଼, ମୁଁ ତତେ ପିଲାଦିନୁ ଜାଣିଛି, ମୋ ସହିତ ଝଗଡ଼ା ନ କଲେ ତୋ ଖାଇବା ହଜମ ହୁଏନି।
ଚାଲ ଯାଇକି ଗାଡ଼ିରେ ବ।
ମୁଁ ଜାଣିନି ବାବା, ଦିଦିକୁ ଛୁଟି ମିଳିପାରିବ କି ନାହିଁ। ଯଦି ତାକୁ ଛୁଟି ନ ମିଳିବ ତାହେଲେ ସେ ତା ବର୍ଥଡେ ପାଇଁ ଯାଇପାରିବନି କି ତମମାନଙ୍କ ସହିତ ଦେଖା ବି କରିପାରିବନି। ମୁଁ ତା ସହିତ କଥା ହେବି, ତାପରେ ଦେଖିବା କ'ଣ ହେଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।